ମହାମାୟାଙ୍କ ଆରାଧନା ପାଇଁ ଚଳଚଞ୍ଚଳ ଭଦ୍ରକ ସହର। ଚଳିତ ବର୍ଷ ସହରର ବିଭିନ୍ନ ସ୍ଥାନରେ 26ଟି ପୂଜା ମଣ୍ଡପରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଆଜି ମହାଷ୍ଟମୀ ଥିବାରୁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମୁତୟନ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର କୁମାର ସାମଲ।
ଆମେ ବର୍ତ୍ତମାନ ଅଛୁ ସାହାନୀନଗର ପୂଜା ଦୁର୍ଗା ପୂଜା କମିଟି ନିକଟରେ, ଯେଉଁଠି ବ୍ୟୟବହୁଳ ପୂଜା କରାଯାଉଛି ଏବଂ 10 ଲକ୍ଷ ଟଙ୍କାର ପୂଜାର ମଧ୍ୟ ବଜେଟ୍ କରାଯାଇଛି, ଯେଉଁଠି ପୂଜା କମିଟିର କର୍ମକର୍ତ୍ତାମାନେ ଅଛନ୍ତି ଏବଂ ମୁଖ୍ୟ ପୂଜକ ଅଛନ୍ତି ଏବଂ ଶହ ଶହ ସଂଖ୍ୟାର ଶ୍ରଦ୍ଧାଳୁମାନେ ମାଆଙ୍କୁ ଦର୍ଶନ କରୁଛନ୍ତି। ଆମେ ସିଧାସଳଖ ମାଆଙ୍କର ଯେଉଁ ମୁଖ୍ୟ ପୂଜକ ଅଛନ୍ତି ତାଙ୍କୁ ପଚାରି ବୁଝିବା ଯେ ମାଆଙ୍କର ଆଜି ଯେଉଁ ମହାଷ୍ଟମୀ ପୂଜା, ଆଜି ପୂଜା ନୀତି କ'ଣ ରହିଛି, ଏ ଯେଉଁ ମହାଷ୍ଟମୀ ପୂଜାରେ ମାଆଙ୍କୁ ଦର୍ଶନ କଲେ ଭକ୍ତମାନଙ୍କର ମା କ'ଣ ମନୋବାଞ୍ଛା ପୂରଣ କରନ୍ତି।
କେବଳ ଜଗତର କଲ୍ୟାଣ କରିବା ଉଦ୍ଦେଶ୍ୟରେ ମା ପ୍ରକୃତି ସ୍ୱରୂପିଣୀ ଭଗବତ ଜଗଦମ୍ବା ତ୍ରିଗୁଣାତ୍ମିକା ଜଗତଜନନୀ ଜୟ ଦୁର୍ଗାଙ୍କର ଆବିର୍ଭାବ ହୋଇଥାଏ। ଏହି ପବିତ୍ର ତିଥିରେ ମା ଭଗବତ ଜଗତଜନନୀଙ୍କୁ ପ୍ରଥମେ ରାମଚନ୍ଦ୍ର ଭଗବାନ ପୂଜା କରିଥିଲେ। ଯେତେବେଳେ ରାବଣକୁ ସେ ବଧ କରିପାରିଲେ ନାହିଁ, ସେଥିପାଇଁ ସେ ପୂଜା କରିଥିଲେ। ମନ୍ତ୍ର ଥିଲା ହ୍ରିଂ ଉତ୍ତିଷ୍ଠ ପୁରୁଷୀ, ହେ ମା ଉତ୍ତିଷ୍ଠ ପୁରୁଷୀ, କାହିଁକି ତମେ ଶୋଇଛ? ଉତ୍ତିଷ୍ଠ ପୁରୁଷୀ କିଂ ସୋପିସି, କାହିଁକି ଶୋଇଛ? ଭୟଂ ମେ ସମୁପସ୍ଥିତ, ମୁଁ ଭୟରେ ପଡ଼ିଅଛି। ଯଦି ସକ୍ଷମ ସକ୍ଷମ ହୁଂ ତୁଂ ଦୁର୍ଗେ ଭଗବତ ସମେଶ, ହେ ମା ଦୁର୍ଗେ, ତୁମେ ଆମକୁ ଉଦ୍ଧାର କର, ରକ୍ଷା କର।
ଆମେ ପ୍ରତିବର୍ଷ କିଛି ନୂତନତ୍ୱ ଆଣିବା ପାଇଁ ଚେଷ୍ଟା କରିଥାଉ। ଲୋକଙ୍କୁ ଆମେ ଉପହାର ଦେଇଥାଉ ନୂଆ ଜିନିଷ, ନୂଆ ପେଣ୍ଡାଲ। ଏ ବର୍ଷ ଆମର ବଜେଟ୍ 10 ଲକ୍ଷ ଟଙ୍କା। ତା ଭିତରେ ଆମେ ଚେଷ୍ଟା କରୁଛୁ ଆଣିବା ପାଇଁ କାଲକାଟାରୁ ଥର୍ମୋକୋଲର ଗେଟ୍, ତୋରଣ, ପ୍ଲସ୍ ଲାଇଟ୍ ଫାଇଟ୍ ବ୍ୟବସ୍ଥା ବି ବହୁତ ବଡ଼ ଆକାରରେ କରାଯାଉଛି। ମୂର୍ତ୍ତି କାରିଗର ଆମର ବେଙ୍ଗଲର, ଆଉ ସେ ପେଣ୍ଡାଲ କାରିଗର ବି ବେଙ୍ଗଲୀ ସବୁ।
ଜଗତଜନନୀ ମା ଯେ ସମସ୍ତଙ୍କୁ ମଙ୍ଗଳମୟ କରି ରଖନ୍ତୁ ଏବଂ ତାଙ୍କର ଶୁଭ ଆଶୀର୍ବାଦ ପଡ଼ୁ ଏବଂ ଦୁଃଖ ସୁଖ ସମସ୍ତ ଭରିପୁରି ରହୁ, ଯେ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ ଏବଂ ଭାଇଚାରା ସୃଷ୍ଟି ହେଉ ଏବଂ ଭାଇଚାରାରେ ରୁହନ୍ତୁ। ଏ କଥା ଏ ମା ଜଗତଜନନୀ ମାଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଏବଂ ମା ଦୁର୍ଗା ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ।
ଏପଟରେ ମଧ୍ୟ ଆମର ଅଛନ୍ତି ଯେ ସିଟି ଡିଏସ୍ପି ମଧ୍ୟ ଆସିଛନ୍ତି ଏବଂ ସେ ମଧ୍ୟ ମାଆଙ୍କୁ ପୂଜା କରୁଛନ୍ତି। କ'ଣ କହିବେ ସାର୍, ଆଜି ଆପଣ ମାଆଙ୍କୁ ମଧ୍ୟ ମହାଷ୍ଟମୀରେ ପୂଜାରେ ଆପଣଙ୍କର ଆଜି ଦର୍ଶନ କରୁଛନ୍ତି ମା ଜଗତଜନନୀଙ୍କୁ?
ଦେଖନ୍ତୁ, ସମସ୍ତଙ୍କୁ ଦୁର୍ଗାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଏହା କହିବି କି ସମସ୍ତେ ମାନେ ଭଲରେ ପାଳନ କରନ୍ତୁ। ଏବଂ ଆମର ଭଦ୍ରକରେ ମଧ୍ୟ ବହୁତ ଆଡ଼ମ୍ବରରେ ମଧ୍ୟ ପାଳନ କରାଯାଉଛି ଏବଂ ଆମର ପୋଲିସ ପକ୍ଷରୁ ମଧ୍ୟ ସବୁ ପୂଜା ମଣ୍ଡପରେ ପୋଲିସ ମୁତୟନ କରାଯାଇଛି। ଆମେମାନେ ମଧ୍ୟ ତାକୁ।